ଲର୍ଡ। ପ୍ରଭୁ ଯୀଶୁଙ୍କ ପବିତ୍ର ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁନର୍ବାର ମୁଁ ସ୍ୱାଗତ କରେ। ପ୍ରତିଦିନ ପରମେଶ୍ୱର ଗୋଟିଏ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିବା ନିମନ୍ତେ ଆମମାନଙ୍କୁ ଅନୁଗ୍ରହ କରୁଛନ୍ତି। ସେଥିପାଇଁ ମୁଁ ସର୍ବପ୍ରଥମେ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦେଉଅଛି। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଆମମାନଙ୍କର ଭିଡ଼ିଓ ଦେଖୁଛନ୍ତି ଓ ଆପଣମାନଙ୍କ ଲାଇକ୍, ସେୟାର, କମେଣ୍ଟସ୍ କରୁଛନ୍ତି। ସେଥିପାଇଁ ମୁଁ ପୁନର୍ବାର ଆପଣ ସମସ୍ତଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ଆଉ ଗୋଟିଏ ପ୍ରସଙ୍ଗ ଉପରେ ଆମେ ଅଳ୍ପ ସମୟ ଆମେ କଥାବାର୍ତ୍ତା ହେବା। ଆମେ ପ୍ରସଙ୍ଗଟି ଏ ପ୍ରକାର ଅଟେ, ରବିବାର ପ୍ରାର୍ଥନା କାହିଁକି ଗୁରୁତ୍ୱପୂର୍ଣ୍ଣ, ସେଇ ବିଷୟରେ ମୁଁ ଅଳ୍ପ ସମୟ ଆପଣମାନଙ୍କ ନିକଟରେ କିଛି କହିବା ପାଇଁ ଚାହେଁ। ଗୋଟିଏ ଆତ୍ମିକ ଖ୍ରୀଷ୍ଟିଆନ ନିମନ୍ତେ ବା ଗୋଟେ ଆତ୍ମିକ ମଣ୍ଡଳୀ ନିମନ୍ତେ ପ୍ରତ୍ୟେକ ପ୍ରାର୍ଥନା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। କେବଳ ଯେ ରବିବାର ପ୍ରାର୍ଥନା ତା ନିମନ୍ତେ ଇମ୍ପୋର୍ଟାଣ୍ଟ ତାହା ନୁହେଁ। ପ୍ରତ୍ୟେକ ପ୍ରାର୍ଥନା ଗୋଟିଏ ଆତ୍ମିକ ଖ୍ରୀଷ୍ଟିଆନ ନିମନ୍ତେ, ଗୋଟିଏ ଆତ୍ମିକ ମଣ୍ଡଳୀ ନିମନ୍ତେ ପ୍ରତ୍ୟେକ ପ୍ରାର୍ଥନା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ମାତ୍ର ଗୋଟିଏ ପରମ୍ପରାବାଦୀ ଖ୍ରୀଷ୍ଟିଆନ ନିମନ୍ତେ କେବଳ ଗୋଟିଏ ରବିବାର ପ୍ରାର୍ଥନା ହିଁ ତାହା ନିମନ୍ତେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ପରମ୍ପରାବାଦୀ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ସେମାନେ ସୋମବାରଠୁ ଶନିବାର ସେମାନେ ଯେଉଁ ପ୍ରକାର ଚାହିଁଲେ ସେ ପ୍ରକାର ଜୀବନ ବିତାନ୍ତି, ଆଉ ରବିବାର ଦିନ ସେମାନେ ଚର୍ଚ୍ଚକୁ ସେମାନେ ଆସନ୍ତି, କାରଣ ସେମାନଙ୍କ ନିମନ୍ତେ କେବଳ ରବିବାର ପ୍ରାର୍ଥନା ହିଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ମୁଁ କାହାର ବିଚାର କରିବା ନିମନ୍ତେ ଏସବୁ କଥା ମୁଁ କହୁନାହିଁ ଯେ ଆମେ ପରମ୍ପରାବାଦୀ କି ଆତ୍ମିକ, ସେ ବିଷୟରେ ଆମେ ନିଜେ ସଜାଗ ରହିବା। ମୁଁ କେବଳ ରବିବାର ପ୍ରାର୍ଥନାକୁ ହିଁ ଇମ୍ପୋର୍ଟାନ୍ସ ଦେଉଛି, କେବଳ ରବିବାର ଦିନକୁ ହିଁ ଇମ୍ପୋର୍ଟାନ୍ସ ଦେଉଛି ନା ମୁଁ ପ୍ରତ୍ୟେକ ବାରକୁ ମଧ୍ୟ ମୁଁ ଇମ୍ପୋର୍ଟାନ୍ସ ଦେଉଛି, ସେ ବିଷୟରେ ଆମେ ନିଜେ ନିଜେ ଜାଣିବା। ଆମେ ଗୋଟେ ଆତ୍ମିକ ଖ୍ରୀଷ୍ଟିଆନ ନିମନ୍ତେ କେବଳ ରବିବାର ପ୍ରାର୍ଥନା ହିଁ ତା ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ତା ନିମନ୍ତେ ପ୍ରତ୍ୟେକ ପ୍ରାର୍ଥନା ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ ଆପଣମାନଙ୍କ ସହିତ ଏଇ ଡିବେଟ୍ କରିବା ପାଇଁ ଚାହୁଁନାହିଁ ଯେ ଶନିବାର ଦିନ ପ୍ରାର୍ଥନା ନା ରବିବାର ଦିନ ପ୍ରାର୍ଥନା, ଏ ବିଷୟରେ ମୁଁ କଥାବାର୍ତ୍ତା ହେବା ପାଇଁ ଚାହୁଁନାହିଁ। କାରଣ ଅନେକ କହନ୍ତି ଯେ ଶନିବାର ଦିନ ତ ବିଶ୍ରାମ ବାର ଥିଲା, ଆଉ ଆପଣମାନେ ରବିବାର ଦିନ ଭୁଲରେ ତାହାକୁ ଆପଣମାନେ ସେଲିବ୍ରେଟ୍ କରୁଛନ୍ତି ବା ବିଶ୍ରାମ ବାର ପାଳନ କରୁଛନ୍ତି। ମୁଁ ଏଥି ଆପଣଙ୍କୁ ରଖି କହିବା ପାଇଁ ଚାହେଁ, ଗୋଟିଏ ଖ୍ରୀଷ୍ଟିଆନ ସେ ବିଶ୍ରାମ ବାର ପାଳନ କରେ ନାହିଁ। ଗୋଟିଏ ଖ୍ରୀଷ୍ଟିଆନକୁ ବିଶ୍ରାମ ବାର ପାଳନ କରିବାର କୌଣସି ଆବଶ୍ୟକ ନାହିଁ। କାରଣ ଯିହୁଦୀ ଭାଇ ଭଉଣୀମାନେ ସେମାନେ ଶନିବାର ଦିନ ସେମାନେ ବିଶ୍ରାମ ବାର ପାଳନ କରୁଥିଲେ। ସମସ୍ତ ପ୍ରକାର କାମକୁ ବନ୍ଦ କରି ସେହି ଦିନ ସେମାନେ ବିଶ୍ରାମ ବାର ପାଳନ କରିବା ନିମନ୍ତେ ସମାଜ ଗୃହକୁ ସେମାନେ ଯାଉଥିଲେ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହୁଛନ୍ତି ଯେ ମୁଁ ବିଶ୍ରାମ ଦେବା ପରମେଶ୍ୱର, କୌଣସି ବାର ତୁମକୁ ବିଶ୍ରାମ ଦେଇପାରିବ ନାହିଁ। ସେ କହୁନାହାନ୍ତି ଯେ ତୁମେ ଶନିବାର ଦିନ ମୋ ପାଖକୁ ଆସ କି ରବିବାର ଦିନ ମୋ ପାଖକୁ ଆସ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ତୁମେ ଯେଉଁ ସମୟରେ ଚାହିଁଲେ ସେଇ ସମୟରେ ତୁମେ ମୋ ପାଖକୁ ଆସିପାରିବ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ସେଥିପାଇଁ ଆମେ ଯେଉଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଆମେ ବିଶ୍ରାମ ବାରକୁ ଆମେ ପାଳନ କରୁନାହୁଁ। ଆମେ ଶନିବାର ଦିନ ବିଶ୍ରାମ ବାର ଅଟେ, ଏହା ବାଇବଲ ଅନୁସାରେ ସମ୍ପୂର୍ଣ୍ଣ ଭାବରେ ଠିକ ଅଟେ। ଆଉ ଏହା ଯିହୁଦୀ ଭାଇ ଭଉଣୀମାନେ ସେଇ ଦିନକୁ ସେମାନେ ବିଶ୍ରାମ ବାର ଭାବରେ ପାଳନ କରୁଛନ୍ତି। ମାତ୍ର ଗୋଟେ ଖ୍ରୀଷ୍ଟିଆନ ଭାବରେ ତା ପାଖରେ ଏଇ ପ୍ରକାଶନ ରହିଛି ଯେ କୌଣସି ବାର, କୌଣସି ଦିନ, କୌଣସି ସମୟ ଆମକୁ ବିଶ୍ରାମ ଦେଇପାରିବ ନାହିଁ କି କୌଣସି ଚର୍ଚ୍ଚ ମଧ୍ୟ ଆମକୁ ବିଶ୍ରାମ ଦେଇପାରିବ ନାହିଁ। ବିଶ୍ରାମ ଦେବା ପ୍ରଭୁ ସେ ଯୀଶୁଖ୍ରୀଷ୍ଟ ଅଟନ୍ତି। ଯେଉଁ ସମୟରେ ମଧ୍ୟ ଆମେ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଯିବା, ସେ ଆମକୁ ବିଶ୍ରାମ ଦେବେ। ପରିଶ୍ରାନ୍ତ ଯଦି ଭାରଗ୍ରସ୍ତ ଅବସ୍ଥାରେ ଆମେ ଅଛୁ, ତାହେଲେ ଏହି ସମୟରେ ମଧ୍ୟ ଆପଣ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଯାଇପାରିବେ। ଆଉ ସେ କହୁଛନ୍ତି ଯେ ତୁମେ ଆପଣ ସମସ୍ତ ଚିନ୍ତାର ଭାର ମୋ ଉପରେ ପକାଅ, ମୁଁ ତୁମ ନିମନ୍ତେ ଚିନ୍ତା କରୁଅଛି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ କେଉଁ ଦିନ ବିଶ୍ରାମ ବାର ତାହା ଡିସ୍କସନ୍ କରିବା ନିମନ୍ତେ ମୁଁ ଏହି ଭିଡ଼ିଓ ବନାଉ ନାହିଁ। ଆଉ ଏଇ ପ୍ରକାର କମେଣ୍ଟସ୍ ମଧ୍ୟ ଆପଣମାନେ ଦୟାକରି କରନ୍ତୁ ନାହିଁ। ମୁଁ କେବଳ ଏତିକି ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ ଯେ ରବିବାର ପ୍ରାର୍ଥନା କାହିଁକି ଇମ୍ପୋର୍ଟାଣ୍ଟ, ସେଇ ବିଷୟରେ ମୁଁ ଅଳ୍ପ ସମୟ ଆପଣମାନଙ୍କ ନିକଟରେ କିଛି ରଖିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ସେ ଶୈତାନକୁ ପରାଜୟ କଲେ। ମାତ୍ର ସେ କବରରେ ସେ କ'ଣ କରୁଛନ୍ତି? ମୃତ୍ୟୁକୁ ପରାଜୟ କରୁଛନ୍ତି। ମନୁଷ୍ୟର ଶେଷ ଶତ୍ରୁ ହେଉଛି ମୃତ୍ୟୁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସପ୍ତାହର ପ୍ରଥମ ଦିନ, ସପ୍ତାହର ପ୍ରଥମ ଦିନ ହେଉଛି ରବିବାର। ଆଉ ଏଇ ରବିବାର ଦିନ ମନୁଷ୍ୟର ଶେଷ ଶତ୍ରୁ ମୃତ୍ୟୁକୁ ପରାଜୟ କରିଛନ୍ତି। ମୃତ୍ୟୁ ସମ୍ପୂର୍ଣ୍ଣ ଭାବରେ ପରାଜୟ ହେଇଯାଇଛି। ଆଉ ରବିବାର ଦିନ ହେଉଛି ଗୋଟେ ବିଜୟର ଦିବସ ଅଟେ, ବିଜୟର ଦିବସ ଅଟେ। ଏହି ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ପରାଜୟ କରିଛନ୍ତି, ମୃତ୍ୟୁକୁ ପରାଜୟ କରିଛନ୍ତି। ଆଉ ଏହା ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଭଲ ଭାବରେ ଜାଣନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ପରାଜୟ କରୁଛନ୍ତି। ଦୁନିଆରେ କୌଣସି ଧର୍ମ ନେତା, କୌଣସି ପ୍ରକାର ବଡ଼ ନେତା ଯେ ବି କହୁନା କାହିଁକି, କେହି ଜଣେ ମଧ୍ୟ ମୃତ୍ୟୁକୁ ପରାଜୟ କରିନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମୃତ୍ୟୁକୁ ପରାଜୟ କରିଛନ୍ତି। ଚାରିଟା ଯାକ ସୁସମାଚାରରେ ଆମେ ଦେଖୁଅଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସପ୍ତାହର ପ୍ରଥମ ଦିନରେ ଅତି ପ୍ରତ୍ୟୁଷରେ ସେ ପୁନରୁତ୍ଥିତ ହୋଇଅଛନ୍ତି। ସେଇ ସପ୍ତାହର ପ୍ରଥମ ଦିନ ପ୍ରତ୍ୟୁଷରେ ଯେଉଁ ସମୟରେ ମଗଦଲିନୀ ମରିୟମ, ଅନ୍ୟାନ୍ୟ ମରିୟମ, ବିଭିନ୍ନ ସ୍ତ୍ରୀମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୈଳ ମଖାଇ ଦେବା ନିମନ୍ତେ ଯାଇଥିଲେ, ସେହି ସମୟରେ କବର ଖୋଲା ଥିଲା ଆଉ କବରରେ କେହି ନଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଠି ସାରିଥିଲେ, ସେ ମୃତ୍ୟୁକୁ ପରାଜୟ କରିସାରିଥିଲେ। ଆଉ ଗୋଟିଏ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଜାଣନ୍ତି ଏହା ହେଉଛି ବିଜୟର ଦିବସ। ଏହି ଦିନକୁ ସେମାନେ ସେହି ଭିକ୍ଟ୍ରିକୁ ସେଲିବ୍ରେଟ କରିବା ପାଇଁ, ସେଇ ବିଜୟକୁ ସେଲିବ୍ରେଟ କରିବା ପାଇଁ, ଦୁନିଆ ଲୋକଙ୍କୁ ଜଣାଇବା ପାଇଁ ଯେ ଏହି ଦିନ ମୋର ପ୍ରଭୁ ସେ ମୃତ୍ୟୁକୁ ପରାଜୟ କରିଛନ୍ତି। ଦୁନିଆରେ କେହି ଜଣେ ମଧ୍ୟ ମୃତ୍ୟୁକୁ ପରାଜୟ କରିନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକଙ୍କୁ ମୃତ୍ୟୁରୁ ସେ ଉଠେଇଛନ୍ତି। ଶିଷ୍ୟମାନେ ଅନେକଙ୍କୁ ମୃତ୍ୟୁରୁ ଉଠାଇଛନ୍ତି। ପୁରାତନ ନିୟମରେ ମଧ୍ୟ ଅନେକ ଭବିଷ୍ୟତ ବକ୍ତାମାନେ ମରିଯାଇଥିବା ବ୍ୟକ୍ତିମାନଙ୍କୁ ମୃତ୍ୟୁରୁ ଉଠାଇଛନ୍ତି। ମାତ୍ର ସେମାନେ ପୁନର୍ବାର ମୃତ୍ୟୁବରଣ କରିଛନ୍ତି ଆଉ କବରକୁ ଯାଇଛନ୍ତି। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ପରାଜୟ କରିଥିବାରୁ ସେ ଆଉ କୌଣସି ପ୍ରକାର ଭାବେ ମୃତ୍ୟୁବରଣ କରିବାର ଆବଶ୍ୟକ ନାହିଁ। ତାଙ୍କ ଉପରେ କୌଣସି ପ୍ରକାର ମୃତ୍ୟୁର ଆଉ କର୍ତ୍ତୃତ୍ୱ ରହିବ ନାହିଁ। ଏହି ଦିନ ସପ୍ତାହର ପ୍ରଥମ ଦିନ ରବିବାର ଦିନ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମୃତ୍ୟୁକୁ ପରାଜୟ କରିଛନ୍ତି। ଆଉ ଏହି ଦିନକୁ ଆମେ ବିଜୟ ଦିବସ ଭାବରେ ଆମମାନେ ସେଲିବ୍ରେଟ କରୁ। ଆମେ ପୁନରୁତ୍ଥିତ ରବିବାରକୁ ହିଁ ଗୋଟେ ଖ୍ରୀଷ୍ଟିଆନ ଯେ ବିଜୟର ଦିବସ ଭାବରେ ସେଲିବ୍ରେଟ କରେ ତାହା ନୁହେଁ, ସପ୍ତାହର 52, ସରି, ବର୍ଷର 52 ସପ୍ତାହକୁ, 52 ସଣ୍ଡେକୁ ମଧ୍ୟ ସେ ବିଜୟର ଦିବସ ଭାବରେ ସେଲିବ୍ରେଟ କରେ। ସେଥିପାଇଁ ଗୋଟିଏ ଖ୍ରୀଷ୍ଟିଆନ ନିମନ୍ତେ ରବିବାର ପ୍ରାର୍ଥନା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ପ୍ରତ୍ୟେକ ଖ୍ରୀଷ୍ଟିଆନ ବିଶ୍ୱାସୀ ଭାଇ ଭଉଣୀମାନେ ସେମାନେ ମୃତ୍ୟୁକୁ ଯୋଉ ପରାଜୟ କରାଯାଇଥିଲା ଆଉ ସେଇ ଯୋଉ ବିଜୟର ଦିବସ ସପ୍ତାହର ପ୍ରଥମ ଦିନ, ତାହାକୁ ସେଲିବ୍ରେଟ କରିବା ନିମନ୍ତେ ସେମାନେ ଆସନ୍ତି। ଏଥିପାଇଁ ରବିବାର ପ୍ରାର୍ଥନା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ପ୍ରତ୍ୟେକ ଭାଇ ଭଉଣୀମାନେ ସେମାନେ ରବିବାର ଦିନ ଯେତେ କାମ ଥିଲେ ମଧ୍ୟ ସେମାନେ ଛାଡ଼ି ଏହି ଦିନକୁ ସେମାନେ ପ୍ରାର୍ଥନା ନିମନ୍ତେ ସେମାନେ ଆସନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ, ଆଉ କାହିଁକି ରବିବାର ପ୍ରାର୍ଥନା ଗୁରୁତ୍ୱପୂର୍ଣ୍ଣ? ଯଦି ଆମେ ପ୍ରେରିତ ପୁସ୍ତକ 20 ଅଧ୍ୟାୟ 7 ପଦ ଦେଖିବା, ସପ୍ତାହର ପ୍ରଥମ ଦିନରେ ଯେତେବେଳେ ଆମ୍ଭେମାନେ ରୋଟି ଭାଙ୍ଗିବାକୁ ଏକତ୍ରିତ ହୋଇଥିଲୁ। ଏହି ସ୍ଥାନରେ ପାଉଲଙ୍କ ବିଷୟରେ ଲେଖାଯାଏ। ପାଉଲ ସେ ଜଣେ ଯିହୁଦୀ ବ୍ୟକ୍ତି, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲା ପରେ ସେମାନେ କ'ଣ କରୁଥିଲେ? ସପ୍ତାହର ପ୍ରଥମ ଦିନକୁ, ଯୋଉ ଦିନ କି ବିଜୟର ଦିବସ, ଯୋଉ ଦିନ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ପରାଜୟ କଲେ, ସେହି ଦିନ ସେମାନେ ପ୍ରଭୁ ଭୋଜ ପାଳନ କରୁଥିଲେ। ସପ୍ତାହର ପ୍ରଥମ ଦିନକୁ, ସପ୍ତାହର ପ୍ରଥମ ଦିନରେ ସେମାନେ ସେ ବିଜୟର ଦିବସକୁ ସେମାନେ ସେଲିବ୍ରେଟ କରୁଛନ୍ତି। କି ପ୍ରକାର ଭାବରେ ସେମାନେ ପ୍ରଭୁ ଭୋଜ ଦ୍ୱାରା ରୋଟି ଭାଙ୍ଗି ଏହି ଦିନ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନେ ସେମାନେ ଚର୍ଚ୍ଚରେ ଏକତ୍ରିତ ହୁଅନ୍ତି ଆଉ ସେମାନେ ପ୍ରଭୁ ଭୋଜ ପାଳନ କରନ୍ତି। କେହି କେହି ପ୍ରତି ସପ୍ତାହରେ ପାଳନ କରନ୍ତି, କେହି କେହି ମାସର କୌଣସି ଗୋଟିଏ ପ୍ରଥମ ସପ୍ତାହ ବା କୌଣସି ସପ୍ତାହରେ ପାଳନ କରନ୍ତି। କାରଣ ଏହି ଦିନକୁ ସେମାନେ ରୋଟି ଭାଙ୍ଗିବା ନିମନ୍ତେ ସେମାନେ ପାଳନ କରନ୍ତି। ଯେଉଁ ସମୟରେ ଆମେ ପ୍ରାରମ୍ଭିକ ଚର୍ଚ୍ଚରେ ଆମେ ଦେଖୁଥିଲୁ, ପ୍ରତିଦିନ ସେମାନେ ଘରେ ଘରେ ରୋଟି ଭାଙ୍ଗୁଥିଲେ। ମାତ୍ର ଏହି ସ୍ଥାନରେ ଆମେ ଦେଖୁଅଛୁ ଯେ ସେମାନେ ସପ୍ତାହର ପ୍ରଥମ ଦିନ, ସେଇଦିନ ଆମମାନଙ୍କ ଛୁଟି ଥାଏ ଆମମାନଙ୍କର କୌଣସି ପ୍ରକାର କାମଧନ୍ଦା ନଥାଏ। ଯେଉଁମାନେ ଚାକିରି କରନ୍ତି, ଯେଉଁମାନେ ଡେଲି ବେସିସ୍ କାମ କରନ୍ତି, ସେଇଦିନ ସେମାନଙ୍କର ଛୁଟି ଥାଏ ଆଉ ସେମାନେ ସେଇ ଦିନକୁ ଏକତ୍ର ହୁଅନ୍ତି ଆଉ ସମସ୍ତେ ମିଶି ସେମାନେ ସହଭାଗିତା କରନ୍ତି। ରୋଟି ଭାଙ୍ଗିବାର ଅର୍ଥ କ'ଣ? ଆମେମାନେ ସମସ୍ତେ ଏକ ଶରୀର ଅଟୁ, ଆମେ ସମସ୍ତେ ଏକ ଅଟୁ, ସେଥିପାଇଁ ଆମେ ଗୋଟିଏ ରୋଟିକୁ ଆମେ ଭାଙ୍ଗୁଥାଉ। ଏହି ଦିନ ଆମେ ବିଜୟର ଦିବସ ଭାବରେ ଆମେ ସେଲିବ୍ରେଟ କରୁ। ଏହି ଦିନ ରୋଟି ଭାଙ୍ଗିବା ଭାବରେ ଆମମାନେ ପରସ୍ପର ଆମେ ଏକତ୍ର ହୋଇଥାଉ। ପ୍ରଭୁ ଭୋଜକୁ ମଧ୍ୟ ଆମେ ଏହି ଦିନକୁ ଆମେ ପାଳନ ଆମେ କରିଥାଉ। ମାଥିଉ ଲିଖିତ ସୁସମାଚାର ତାର 6 ଅଧ୍ୟାୟର 33 ପଦ ଲେଖାଗଲା ଯେ, କିନ୍ତୁ ତୁମେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ଏହା ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କହେ। ଆଉ ଆମମାନଙ୍କର ରବିବାର ଦିନ ହେଉଛି ସପ୍ତାହର ପ୍ରଥମ ଦିନ। ଏହି ପ୍ରଥମ ଦିନକୁ ଆମେ ପରମେଶ୍ୱରଙ୍କ ଠାରୁ ଆମେ ଆରମ୍ଭ କରିବା ପାଇଁ ଆମେ ଚାହୁଁଛୁ। ଆମେ ଆମମାନଙ୍କ ଜୀବନରେ ଯେ ପ୍ରଭୁ ପ୍ରଥମ ଅଟନ୍ତି, ପ୍ରଭୁ ସର୍ବୋଚ୍ଚରେ ଅଟନ୍ତି, ଏହା ଆମେ ପ୍ରମାଣିତ କରୁଅଛୁ। ଆମେ ଏହି ରବିବାର ଦିନ ସବୁ ପ୍ରକାର କାମଧନ୍ଦାକୁ ଆମେ ଛାଡ଼ି ଆମମାନେ ଚର୍ଚ୍ଚକୁ ଯାଉଛୁ ଆମେ। କାହିଁକି? କାରଣ ବାଇବଲ କହେ ଯେ ତୁମେ ପ୍ରଥମରେ ତାଙ୍କୁ ସ୍ଥାନ ଦିଅ, ପ୍ରଥମରେ ପ୍ରଭୁଙ୍କୁ ସ୍ଥାନ ଦିଅ, ପ୍ରଥମରେ ପ୍ରଭୁଙ୍କୁ ରଖ। ସେଥିପାଇଁ ଅନେକ ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଏହି ଦିନରେ ସେମାନେ ପିକନିକ ଯାଆନ୍ତି, ବୁଲି ଯାଆନ୍ତି, ସେମାନଙ୍କର ଅନ୍ୟାନ୍ୟ ବିଭିନ୍ନ ପ୍ରକାର କାମ ଗୁଡ଼ିକ କରନ୍ତି। ମାତ୍ର ଗୋଟେ ଖ୍ରୀଷ୍ଟିଆନ ସେ ଜାଣେ ଯେ ଏହା ହେଉଛି ସପ୍ତାହର ପ୍ରଥମ ଦିନ, ଆଉ ଏ ପ୍ରଥମ ଦିନ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଦିନ, ପରମେଶ୍ୱରଙ୍କର ଗୌରବ କରିବା ଦିନ, ପରମେଶ୍ୱରଙ୍କ ନିକଟକୁ ଯିବା ଦିନ, ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବାର ଦିନ। ପ୍ରିୟ ଭାଇ ଭଉଣୀମାନେ, ଏଥିପାଇଁ ରବିବାର ପ୍ରାର୍ଥନା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହି ଦିନ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ଉଠିଅଛନ୍ତି। ଆଉ ଏହି ଦିନ ପ୍ରାରମ୍ଭିକ ଚର୍ଚ୍ଚର ଶିଷ୍ୟମାନେ, ପ୍ରେରିତମାନେ ସେମାନେ ପ୍ରଭୁଭୋଜ ଭାବରେ ପାଳନ କରୁଥିଲେ ସେମାନେ। ଆଉ ଏହି ଦିନ ସପ୍ତାହର ପ୍ରଥମ ଦିନ ହେଇଥିବାରୁ ଗୋଟିଏ ଖ୍ରୀଷ୍ଟିଆନ ସେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଉଅଛି, ଏହା ଜଣାଇବା ନିମନ୍ତେ ସେ ସବୁ କାମକୁ ପଛରେ ପକାଇ ସେମାନେ ଚର୍ଚ୍ଚକୁ ଯାଆନ୍ତି। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ରବିବାର ପ୍ରାର୍ଥନା ଆମମାନଙ୍କ ନିମନ୍ତେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା। ପ୍ରେମିକ ମଙ୍ଗଳମୟ ପିତା, ହୃଦୟ ସହିତ ଆମେ ତୁମକୁ ଧନ୍ୟବାଦ ପ୍ରଶଂସା କରୁଛୁ। ରବିବାର ପ୍ରାର୍ଥନାର ଗୁରୁତ୍ୱପୂର୍ଣ୍ଣତା ତୁମେ ଆମମାନଙ୍କୁ ଜଣାଇଛ, ଧନ୍ୟବାଦ ପ୍ରଭୁ। ଏହି ରବିବାର ଦିନ ଆମମାନେ କାହିଁକି ଆମେ ଏକତ୍ର ହେଇ ତୁମକୁ ଧନ୍ୟବାଦ ଦେବା ଉଚିତ, ଏ ବିଷୟରେ ତୁମେ ଆମମାନଙ୍କୁ କଥା କହିଛ, ଧନ୍ୟବାଦ ପ୍ରଭୁ। ଏହି ଦିନକୁ ଆମମାନେ ଗୋଟେ ବିଜୟର ଦିବସ ଭାବରେ ଆମେ ପାଳନ କରୁଛୁ, ଏହା ଆମକୁ ଜଣାଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।